ଆଇପିଏଲ୍ ଯଦିଓ ବିଶ୍ୱ କ୍ରିକେଟର ସବୁ ପ୍ରମୁଖ ଖେଳାଳିମାନଙ୍କୁ ସୁଯୋଗ ଦେଇଛି, କିନ୍ତୁ ବ୍ୟାଟିଂରେ ଭାରତୀୟ କ୍ରିକେଟରମାନେ ହିଁ ସବୁଠୁ ଅଧିକ ସଫଳତା ଲାଭ କରିଛନ୍ତି। ଟପ୍ 5 ସ୍କୋରର ବା ଶ୍ରେଷ୍ଠ 5 ଜଣ ସ୍କୋରରଙ୍କ କଥା ଯଦି ବିଚାର କରାଯିବ, ତାହେଲେ ଭାରତୀୟ କ୍ରିକେଟରମାନେ ସମସ୍ତେ 5ଟି ସ୍ଥାନରେ ରହିଛନ୍ତି ବା 5ଟି ସ୍ଥାନ ଅକ୍ତିଆର କରିଛନ୍ତି। ବିରାଟ କୋହଲି 4110 ରନ୍ ସଂଗ୍ରହ କରିଛନ୍ତି, ପ୍ରଥମ ଖେଳାଳି ବା ସର୍ବାଧିକ ସ୍କୋର କରିଛନ୍ତି ବିରାଟ କୋହଲି। ଦ୍ୱିତୀୟରେ ଆସୁଛନ୍ତି ସୁରେଶ ରୈନା, 4098 ରନ୍। ତୃତୀୟରେ ରୋହିତ ଶର୍ମା, 3874। ତାପରେ ଆସୁଛି ଗୌତମ ଗମ୍ଭୀରଙ୍କ ନାଁ, 3634 ରନ୍। ତା ସହିତ ରବିନ ଉଥପ୍ପା ପଞ୍ଚମ ସ୍ଥାନରେ ଅଛନ୍ତି, 3390 ରନ୍। ଶ୍ରୀଯୁକ୍ତ ମହାପାତ୍ର, ବା ସାଧାରଣତଃ କୁହାଯାଏ ଯେ ଟ୍ୱେଣ୍ଟି ଟ୍ୱେଣ୍ଟିରେ କ୍ରିକେଟରେ ଟେକ୍ନିକ୍ ବ୍ୟବହାର କରାଯାଏନି, ମସଲ୍ସ ପାୱାର କେତେ ଅଛି, କେତେ ଦୂର ଆପଣ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇ ପାରୁଛନ୍ତି। କିନ୍ତୁ ଭାରତୀୟ ଖେଳାଳିଙ୍କ ଅପେକ୍ଷା ଆପଣ ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଖେଳାଳି, ଅଷ୍ଟ୍ରେଲିଆ ଖେଳାଳି, ନ୍ୟୁଜିଲାଣ୍ଡ ଖେଳାଳି, ଏମାନେ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇବାରେ ଅଧିକ ଦକ୍ଷ, ଏକଥା କୁହାଯାଏ। କିନ୍ତୁ ଭାରତର ଯେଉଁ 5 ଜଣ ଖେଳାଳିଙ୍କ ନାଁ ନେଲି, ଏମାନେ ସବୁଠୁ ସଫଳ। କେମିତି ଦେଖିବେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସଫଳତା ଏଇ ଟୁର୍ଣ୍ଣାମେଣ୍ଟରେ?
ନିଶ୍ଚିତ ଭାବରେ ଘରେ ଖେଳୁଛନ୍ତି, ଆଡପ୍ଟ କରିବାର ତାଙ୍କର ଯେଉଁ ରହିଛି କଳା କୌଶଳ, ପରିସ୍ଥିତି ଅନୁସାରେ ବ୍ୟାଟିଂ କରିବାର କଥା। ଏବଂ ଯେଉଁ ସୁରେଶ ରାଇନାଙ୍କ କଥା ଆପଣ କହିଲେ ବିରାଟଙ୍କ ସହିତ, ବିରାଟ ଅଲ୍ ଟାଇମ୍ ଏବଂ ତା ସହିତ ଗତଥର ମଧ୍ୟ ଖୁବ୍ ପ୍ରଚୁର ରନ୍ କରିଥିଲେ ବିରାଟ। ରୈନାଙ୍କୁ ମଧ୍ୟ ଏଥର ସଂଗ୍ରାମ ଜୋରଦାର ଭାବେ ଦେଖିବାକୁ ପଡ଼ିବ, କାରଣ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଉଛି ଯେ ସେ କ୍ରିକେଟ ଖେଳିବା ପାଇଁ ଆଉ ଚାହୁଁନାହାନ୍ତି, ମାନେ ତାଙ୍କ ଆଉ ବେଶୀ ଫୋକସ୍ ନୁହନ୍ତି କ୍ରିକେଟ ଉପରେ।
ଆଗ୍ରହୀ ନୁହନ୍ତି।
ମାତ୍ର 2-3ଟି ରଣଜି ଖେଳିଛନ୍ତି, ବିଜୟ ହଜାରେ ଆଦୌ ଖେଳିବାକୁ ଆସିଲେନି ୟୁପି ପାଇଁ। ତେଣୁ ସିଏ କେମିତି ତାଙ୍କ ଦଳର ଅଧିନାୟକ, ଗୁଜୁରାଟ ଦଳର ଅଧିନାୟକ, ସେ କିପରି ପରଫର୍ମ କରୁଛନ୍ତି, ସିଏ କେତେ ଦୂର ମାନେ ସିରିୟସ୍ ତାଙ୍କ କ୍ରିକେଟକୁ ନେଇକି ଉଭୟ ବ୍ୟାଟ୍ ଓ ବଲ୍ରେ, ତାକୁ ମଧ୍ୟ ଦେଖିବାର କଥା। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସମୟ ବା ସୁବିଧା ଅଧିକ ବ୍ୟାଟିଂ କରିବାର କଥା, ଯେହେତୁ ଆମର ନିୟମ ଅନୁସାରେ ଆପଣ ଖେଳୁଛନ୍ତି, ଭାରତୀୟ ଖେଳାଳିମାନଙ୍କ ପାଇଁ ଅଧିକ ରହିଛି ସମୟ, ସେଥିରେ ସେମାନେ ତାକୁ ପରଫର୍ମ କରିଛନ୍ତି, ଲମ୍ବା ଖେଳିଛନ୍ତି। ହୁଏତ ଅନେକ ଷ୍ଟାର ଆଇପିଏଲ୍ ମୂଳରୁ ଏଯାଏଁ ହୁଏତ ସବୁ ବିଦେଶୀ ଖେଳାଳି ଖେଳିବାର ସୁଯୋଗ ପାଇନାହାନ୍ତି ବା ସେତେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି, ସିଏ ଏକ କାରଣ ହେଇପାରେ। କିନ୍ତୁ ଯେଉଁ ମିକ୍ସ, ଦେଶୀ ଓ ବିଦେଶୀଙ୍କ ଯେଉଁ ମିକ୍ସ, ୟା ଦ୍ୱାରା ଯେଉଁ ଆଗକୁ ବଢ଼ିବାର କଥା, ଆପଣ ଦେଖନ୍ତୁ ଯେଉଁ 2008 କଥା ଆପଣ କହୁଥିଲେ, ରାଜସ୍ଥାନର କଥା, ସେନ୍ ୱାର୍ନଙ୍କ ଅଧିନାୟକତ୍ୱରେ ଆପଣ ଯଦି ସେ ପୁରୁଣା ଫଟୋ ଯଦି ଆଜି ଆପଣ ଦେଖେଇ ପାରିଥାନ୍ତେ ଦର୍ଶକଙ୍କୁ, ତାହେଲେ ଦେଖିବେ ରବୀନ୍ଦ୍ର ଜାଡେଜାଙ୍କ ମୁହଁ, ଷ୍ଟିଭ୍ ସ୍ମିଥଙ୍କ ମୁହଁ କେମିତି ଆସ୍ତେ ଆସ୍ତେ ପରିପକ୍ୱ କରିଛନ୍ତି।
ଆଜ୍ଞା
2008 ଏବଂ 2017 ଛୁଇଁଲା ବେଳକୁ ସେମାନେ କେମିତି କ୍ରିକେଟ ଧାରାରେ ଆଗକୁ ଯାଇପାରିଛନ୍ତି। ସେଇ ଯେଉଁ କଥା, ଜଣେ ସିନିୟରଙ୍କ ପାଖରେ ରହିଲେ, ସେ ଦେଶୀ ହୁଅନ୍ତୁ ବା ବିଦେଶୀ, ତାଙ୍କ ଅଧୀନରେ ରହିଲେ, ଗୋଟିଏ ଡ୍ରେସିଂ ରୁମ୍ ସେୟାର କଲେ, ଯେଉଁ ପରିପକ୍ୱ ହେବା ପାଇଁ ଯେଉଁ ସୁଯୋଗ ମିଳେ, ଏଇ ସୁଯୋଗଟି
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା ହେଉଛି ଯେ ଏଇ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଆମେ ପ୍ରସ୍ତୁତି କରୁଥିଲୁ କିମ୍ବା ପରିସଂଖ୍ୟାନ ଉପରେ ନଜର ପକାଉଥିଲୁ, ଯେ କଥା ଆପଣଙ୍କୁ କହିଲି ଯେ ସର୍ବାଧିକ ବ୍ୟକ୍ତିଗତ ସ୍କୋରରେ ପ୍ରଥମ 5ଟି ସ୍ଥାନରେ କେମିତି କେବଳ ଭାରତୀୟମାନେ ଅଛନ୍ତି, କିନ୍ତୁ ଗୋଟେ ବ୍ୟତିକ୍ରମ ପାଇଲୁ। ଆମେ ଦେଖିଲୁ ଯେ ଗୋଟିଏ ଇନିଂସରେ ଯଦି ସର୍ବାଧିକ ବ୍ୟକ୍ତିଗତ ସ୍କୋର ଦେଖିବା, ତାହେଲେ ଟପ୍ 5 ଭିତରେ ଜଣେ ବି ଭାରତୀୟ ଖେଳାଳି ଆସୁନାହାନ୍ତି। କ୍ରିସ୍ ଗେଲ୍ ସବୁଠୁ ସଫଳତମ ବ୍ୟକ୍ତିଗତ ସ୍କୋର ବୋଲି କୁହାଯିବ, ଗୋଟିଏ ମ୍ୟାଚ୍ରେ 2013ରେ 66 ବଲ୍ରୁ 175 ରନ୍। ତାପରେ ବ୍ରେଣ୍ଡନ ମ୍ୟାକୁଲମଙ୍କ କଥା ଆମେ କଥା ହେଉଥିଲେ, ପ୍ରଥମ ସିଜନର ପ୍ରଥମ ମ୍ୟାଚ୍ରେ 2008ରେ 73 ବଲ୍ରୁ 158 କୋଲକାତା ନାଇଟ୍ ରାଇଡର୍ସ ତରଫରୁ। ଏବି ଡିଭିଲିୟର୍ସ ତାପରେ ଲଗାତାର ଭାବରେ ଭଲ କରିଛନ୍ତି, 2015ରେ 59 ବଲ୍ରୁ 133, ପୁଣି 2016ରେ 52 ବଲ୍ରୁ 129। ତା ସହିତ କ୍ରିସ୍ ଗେଲ୍ ପୁଣି ଥରେ 2012ରେ 62 ବଲ୍ରୁ 128। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସବୁ ବ୍ୟାଟ୍ସମ୍ୟାନ୍ ଯେଉଁ ସ୍କୋର ବା ଶତକ, ଦ୍ରୁତତମ ଶତକ ହାସଲ କରିଛନ୍ତି କିମ୍ବା ବ୍ୟକ୍ତିଗତ ସ୍କୋରରେ ସବୁଠୁ ଆଗରେ ଅଛନ୍ତି, ଏମାନେ ସମସ୍ତେ ଅପରାଜିତ ଅଛନ୍ତି। 5ଟି ଯାକ ଇନିଂସରେ ଏମାନେ ଅପରାଜିତ ଅଛନ୍ତି, କିନ୍ତୁ ଏମାନଙ୍କ ଭିତରେ ଜଣେ ବି ଭାରତୀୟ ଖେଳାଳି ନାହାନ୍ତି। ଗୋଟେ ବ୍ୟତିକ୍ରମ ବୋଲି ବିଚାର ହେଉଛି।
ନିଶ୍ଚିତ ବ୍ୟତିକ୍ରମ। ଏବଂ ଏଥର ହୁଏତ ଆପଣଙ୍କ କଥା ଯଦି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତୀୟ ଖେଳାଳି ପହଞ୍ଚିବ, ତାହେଲେ ନିଶ୍ଚିତ ଭାବେ ଏଥର କିଛି ନୂଆ କାରନାମା ହେଇପାରିବ। ଦେଖନ୍ତୁ, ଗୋଟେ ଆ ସହିତ ଗୋଟେ ଏଇ କଥାକୁ ଯଦି ମୁଁ ଟିକେ ମିଶାଇବା ପାଇଁ ଚାହିଁବି, ସେ ଯେଉଁ ବିଦେଶୀ ଖେଳାଳିମାନଙ୍କ କଥା ଆପଣ କହୁଥିଲେ, ଏଭଳି ଏକ ପ୍ଲାଟଫର୍ମ ଯେଉଁଥିରେ ଆପଣ ପେସାଦାର ଫ୍ରାଞ୍ଚାଇଜି ମାଲିକ ଏତେ ଅର୍ଥ ଦେଉଛନ୍ତି, ଟେଲିଭିଜନ ଏତେ ପ୍ରଶଂସକ ଆପଣଙ୍କର, ଷ୍ଟାଡିୟମରେ ପାଗଳ ପ୍ରାୟ ହେଇକି ଆପଣଙ୍କ ଖେଳ ଦେଖୁଛନ୍ତି, ତେଣୁ ଏ ଯେଉଁ ଟପ୍ ଷ୍ଟାର ମାନଙ୍କୁ ଇଏ ଯେମିତି ପ୍ରେରିତ କରେ ଶ୍ରେଷ୍ଠ ଦେଖାଇବା ପାଇଁ, ହୁଏତ ମୁଁ କାହିଁ ଭାବି ପାରୁନାହିଁ ଯେ ବିଶ୍ୱର ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟ, ଅନ୍ୟ କୌଣସି ପ୍ରତିଯୋଗିତା ଏପରି ଭାବରେ ପ୍ରେରିତ କରୁଥିବ କୌଣସି ଖେଳାଳିମାନଙ୍କୁ ତାଙ୍କର ଶ୍ରେଷ୍ଠତ୍ୱ ଦେଖାଇବା ପାଇଁ।
ଆଜ୍ଞା
ସେ ଯେଉଁ ପ୍ରେରଣା, ସେ ଯେଉଁ ପ୍ରୋତ୍ସାହନ, ଅର୍ଥ ଅଛି, ପ୍ରଶଂସକ ଅଛନ୍ତି, ଟେଲିଭିଜନରେ ପ୍ରସାରଣ ରହିଛି ଏବଂ ଆପଣଙ୍କୁ ଫଟାଫଟ ଗୋଟେ ରାତାରାତି ବଡ଼ ଖେଳାଳି ହେଇଯିବା ପାଇଁ ଗୋଟେ ସୁଯୋଗ ଯେଉଁ ରହିଛି, ଇଏ ସବୁବେଳେ ପ୍ରେରିତ କରିଥାଏ। ଏବଂ ତା ସହିତ ମଧ୍ୟ ଆପଣ ମନେ ଥିବ ଯେଉଁ କ୍ରିସ୍ ଗେଲ୍ଙ୍କ କଥା ଆପଣ ନେଉଥିଲେ, ମୋ ମନେ ପଡ଼ିଯାଉଛି ଆପଣଙ୍କ ସହିତ କଥା ହେଲା ବେଳେ, ସେ ବର୍ଷ ସିଏ ସାଇନ୍ ହେଇନଥିଲେ, ଆପଣ ଯୋଉ ନିଲାମ ଧାରା ପରେ ସାଇନ୍ ହେଇନଥିଲେ, କିନ୍ତୁ ତାଙ୍କୁ ଗୋଟେ ଚମତ୍କାର ଢଙ୍ଗରେ ଯେତେବେଳେ ଗୋଟେ ଖେଳାଳିଙ୍କ ପାଇଁ ବଦଳ କରିବାର କଥା ଆରସିବି ପାଇଁ ଆସିଥିଲା, ସେତେବେଳେ ବିଜୟ ମାଲ୍ୟା ସମସ୍ତଙ୍କ ଅଜାଣତରେ କ୍ରିସ୍ ଗେଲଙ୍କୁ ରାତାରାତି ଆଣି ଭାରତରେ ପହଞ୍ଚାଇଥିଲେ ଏବଂ ତାପରେ ଯାହା ହେଲା ସମସ୍ତେ ଜାଣିଛନ୍ତି ଇତିହାସ।
ଆଜ୍ଞା ଆଜ୍ଞା,
ତେଣୁ ସେଭଳିଆ ଜଣେ ଖେଳାଳିଙ୍କ କଥା ରହିଛନ୍ତି। ଇଏ ଏକ ମୌଜର କଥା, ମାନେ ଇଏ ଯୋଉ ଚାଲିବ 21 ତାରିଖ, ଆପଣ ଯେମିତି କହିଲେ ଯେ ମାନେ ଦଶମ ସଂସ୍କରଣ, ଇଏ T20 IPL ଆସିଗଲେ ଇଏ ଗୋଟେ ମୌଜ, ଇଏ କ୍ରିକେଟ ମନୋରଞ୍ଜନର କଥା, ଇଏ ଆଉ କେବଳ କ୍ରିକେଟ ମାନେ କ୍ରିକେଟ ଭିତରେ ସୀମିତ ନୁହଁ।
କ୍ରିକେଟ ଭିତରେ ସୀମିତ ନାହିଁ। ଯଦି ଅନେକ ସମୟରେ ଆଇପିଏଲକୁ ସମାଲୋଚନା କରାଯାଇଛି, ମାତ୍ରାଧିକ କ୍ରିକେଟ ହେଉଛି, ଦର୍ଶକଙ୍କ ସଂଖ୍ୟା ପୂର୍ବ ପରି ଦର୍ଶକଙ୍କ ସମର୍ଥନ ରହୁନି, ଆଇପିଏଲ ତାର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଚମକ ଥିଲା ସେ ଚମକ କିଛି ମାତ୍ରାରେ ହରାଇଛି, ଅନେକ ଅଭିଯୋଗ ଆସୁଛି। କିନ୍ତୁ ଯେହେତୁ ଆଜି ଆଇପିଏଲ ଆରମ୍ଭ ହେଉଛି, କେବଳ ସକାରାତ୍ମକ ଦୃଷ୍ଟିରୁ ହିଁ ବିଚାର କରାଯିବାର ଆବଶ୍ୟକତା ଅଛି।
ସଂଗ୍ରାମ
ଆଉ ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବି ଯେ ଆଇପିଏଲ ଏମିତି ସ୍ତରରେ ପହଞ୍ଚିଛି ଯେ ଚୌକା ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ ଦେଇପାରୁନି, କେବଳ ବଲ୍ ବାଉଣ୍ଡ୍ରି ବାହାରେ ପଡ଼ିବାର ଆବଶ୍ୟକତା ଅଛି ଏବଂ ସତେ ଯେମିତି ଫିଲ୍ଡର ମାନଙ୍କ ପାଇଁ କୌଣସି ସୁଯୋଗ ହିଁ ନାହିଁ, ବଲ୍ ମୁଣ୍ଡ ଉପରେ ଯାଇ ବାଉଣ୍ଡ୍ରି ବାହାରେ ପଡ଼ିବ। ଛକା କଥା ଯେତେବେଳେ ଆସୁଛି, ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି, କ୍ରିସ୍ ଗେଲ୍ ସର୍ବାଧିକ ଛକା ମାରିଛନ୍ତି ଆଇପିଏଲରେ ବର୍ତ୍ତମାନ ସୁଦ୍ଧା 28ଟି ଇନିଂସରେ 246ଟି ଛକା। କିନ୍ତୁ ତାପରେ 2ରୁ 5 ନମ୍ବର ସ୍ଥାନରେ କେବଳ ଭାରତୀୟମାନେ ଅଛନ୍ତି। କ୍ରିସ୍ ଗେଲ୍କୁ ଛାଡ଼ିଦେଲେ, ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନକୁ ଛାଡ଼ିଦେଲେ, 2ରୁ 5 ନମ୍ବର ପର୍ଯ୍ୟନ୍ତ ସର୍ବାଧିକ ଛକା ମାରିବା ତାଲିକାରେ କେବଳ ଭାରତୀୟ। ରୋହିତ ଶର୍ମା 163, ସୁରେଶ ରୈନା 160, ବିରାଟ କୋହଲି 146 ଏବଂ ୟୁସୁଫ ପଠାନ 140ଟି ଛକା ମାରିଛନ୍ତି ଏପର୍ଯ୍ୟନ୍ତ। କେମିତି ବିଶ୍ଳେଷଣ କରିବେ ଏମାନଙ୍କ ଛକାକୁ?
ଅତ୍ୟନ୍ତ ଦମଦାର ଖେଳାଳି ସମସ୍ତେ, ଏବଂ ରୋହିତ ଶର୍ମାଙ୍କ ପାଇଁ ତ ମୁଁ କହିବି ଯେ ଇଏ ଫେରିବା ପାଇଁ ଗୋଟେ ବଡ଼ ପ୍ରତିଯୋଗିତା ତାଙ୍କ ସକାଶେ, କେବଳ ଅଧିନାୟକ ଭାବରେ ନୁହଁ, ଭାରତୀୟ ଦଳକୁ ଫେରିବେ। ଆଘାତ ଜନିତ ସମସ୍ୟା ପାଇଁ ଅନେକ ପ୍ରତିଯୋଗିତା, ଅନେକ ସିରିଜ ଖେଳି ପାରିନାହାନ୍ତି, ତେଣୁ ଚାମ୍ପିୟନ୍ସ ଟ୍ରଫି ଯଦି ଯିବାକୁ ଚାହୁଁଛନ୍ତି, କାରଣ ଅଧିନାୟକ ବିରାଟ କହିସାରିଛନ୍ତି ଯେ ରୋହିତଙ୍କ ଅଭାବ ଯୋଗୁଁ ମୋତେ ବାଲାନ୍ସ କରିବା ପାଇଁ ଟିମ୍ରେ ମୋତେ ଟିକେ ଅସୁବିଧା ହେଉଛି, ତେଣୁ ଯେତେବେଳେ ଆପଣଙ୍କ ଅଧିନାୟକ ଆପଣଙ୍କୁ ଚାହିଁବାର କଥା ସଂକେତ ଦେଇସାରିଛନ୍ତି, ତେଣୁ ଏଠି ଗୋଟେ ବଢ଼ିଆ ପ୍ରଦର୍ଶନ ଏଇ ପ୍ରତିଯୋଗିତାରେ ଚାହୁଁଛି ଭାରତୀୟ କ୍ରିକେଟ ଚାହୁଁଛି, ତେଣୁ ରୋହିତଙ୍କ ପାଇଁ ମଧ୍ୟ ଚମତ୍କାର ଗୋଟେ ସୁଯୋଗ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଚମକିବା ପାଇଁ। ଏବଂ ମୁଁ ଆଉ ଗୋଟେ ଜିନିଷ ଆପଣ ସଂଗ୍ରାମ ଦେଖନ୍ତୁ, ଆପଣ କହୁଥିଲେ ସକାରାତ୍ମକ କଥା, ଇଏ ଏଭଳି ଏକ ପ୍ରତିଯୋଗିତା ହେଇଛି, ଏଭଳି ସ୍ତରକୁ ଆପଣ ବ୍ରାଣ୍ଡର କଥାରେ ଆପଣ ଦେଖନ୍ତୁ ଆକାଶ ଛୁଆଁର ମୂଲ୍ୟ, ତା ସହିତ ମଧ୍ୟ ଇଏ ଆଇପିଏଲ୍ ଏଭଳି ଏକ ବିଶ୍ୱାସ ଭାରତୀୟ କ୍ରିକେଟରମାନଙ୍କୁ ଦେଇଛି, ଯେଉଁମାନେ ହୁଏତ ରଣଜୀ ଟ୍ରଫି ବିଶେଷ ଖେଳିପାରିବେନି, ଟେଷ୍ଟ ବା ଏକ ଦିବସ ନ ଖେଳିପାରନ୍ତି, କିନ୍ତୁ ଯଦି ଜଣେ ଭଲ ଆଇପିଏଲ୍ ଖେଳାଳିଟି ହେଇଯିବ, ଆଇପିଏଲ୍ ଦଳରେ ଯଦି ମାନେ ରହିଯାଇପାରିବ, ସେଠାରେ ମଧ୍ୟ ସୁଯୋଗ ପାଇଯାଇପାରିବ, ସେଥିରେ ମଧ୍ୟ ଚମକି ଯାଇପାରିବ, ସିଏ ମଧ୍ୟ ଭଲ ଆୟ କରିପାରିବ ପରିବାର ଚଳିବା ପାଇଁ, ସମ୍ମାନରେ ଚଳିବା ପାଇଁ।
ଆଜ୍ଞା,
ଆପଣ ଏଥର ଆପଣ ଦେଖନ୍ତୁ ଏକାଧିକ ଖେଳାଳି ଏପରି ଅଛନ୍ତି ଯେଉଁମାନଙ୍କ ନାଁ ନଥିଲା, ସେମାନେ ନିଲାମରେ ବହୁତ ପଇସାରେ ବିକ୍ରି ହେଇଛନ୍ତି, ତାଙ୍କୁ ସ୍ପଟ୍ କରାଯାଇଛି ବିଭିନ୍ନ ଛୋଟିଆ ଛୋଟିଆ ପ୍ରତିଯୋଗିତାରୁ।
ଏକ୍ଜାକ୍ଟଲି ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଆଉ ଏକ ଇନଫର୍ମେସନ ବା ସୂଚନା ଦର୍ଶକଙ୍କ ପାଇଁ ଦେବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେ ଦ୍ରୁତତମ ଶତକ କଥା ଯଦି ଦେଖାଯିବ ଯେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ଶତକ ଅର୍ଜନ କରାଯାଇପାରେ, ଏକଥା କେହି କେବେ ହୁଏତ ଆଇପିଏଲ୍ ପୂର୍ବରୁ ଏତେ ବଡ଼ ଭାବରେ ଭାବିନଥିବେ, ଯଦିଓ ଟ୍ୱେଣ୍ଟି ଟ୍ୱେଣ୍ଟିର ପ୍ରଥମ ମ୍ୟାଚ୍ରେ କ୍ରିସ୍ ଗେଲଙ୍କର ବ୍ୟାଟିଂ କଥା ବିଶ୍ୱକପ୍ରେ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଶତକ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ଏବଂ ଦ୍ରୁତତମ ଶତକ କହିଲେ ସେ କ୍ରିସ୍ ଗେଲଙ୍କ ନାଁ ହିଁ ପ୍ରଥମେ ସାମ୍ନାକୁ ଆସିବ, କାରଣ 30 ବଲ୍ରୁ ଶତକ ଅର୍ଜନ କରିଛନ୍ତି କ୍ରିସ୍ ଗେଲ୍। ତାପରେ ପରେ ଭାରତୀୟ ଖେଳାଳି ୟୁସୁଫ ପଠାନଙ୍କ ନାଁ ଆସୁଛି 37 ବଲ୍ରୁ ଶତକ, ଡେଭିଡ ମିଲର 38 ବଲ୍ରୁ, ଆଦାମ ଗିଲକ୍ରିଷ୍ଟ ବର୍ତ୍ତମାନ ସକ୍ରିୟ ନାହାନ୍ତି ଖେଳରେ 42ଟି ବଲ୍ରୁ ଶତକ ଏବଂ ଏ ବି ଡିଭିଲିୟର୍ସ 43ଟି ବଲ୍ରୁ ଶତକ। ତେଣୁ ଖୁବ୍ କମ୍ ବଲ୍ରୁ ପାଖାପାଖି 200ରୁ ଅଧିକ ଆଭରେଜରେ ଶତକ ଅର୍ଜନ କରିବା, 300 ଆଭରେଜରେ ଶତକ ଷ୍ଟ୍ରାଇକ୍ ରେଟ୍ରେ ଶତକ ଅର୍ଜନ କରିବା କେବଳ ଆଇପିଏଲ୍ରେ ହିଁ ସମ୍ଭବ ହୋଇପାରେ।
ଆପଣ ଯାହା ଯେଉଁମାନଙ୍କ ନାଁ ନେଲେ ସେମାନେ ଆରମ୍ଭ ହେଲେ ଆଉ ଅଟକନ୍ତିନି, ତାଙ୍କର ଆଉ ବ୍ରେକ୍ର ଅବସ୍ଥା କିଛି ନାହିଁ, ତାଙ୍କର ଯେଉଁ ଡ୍ରାଇଭିଂରେ, ବ୍ୟାଟିଂ ଡ୍ରାଇଭିଂରେ ବ୍ରେକ୍ ନାହିଁ, ତା ବ୍ରେକ୍ ଲେସ୍ ଇନିଂସ ଖେଳନ୍ତି।
ତ ଗୋଟିଏ କଥା କୁହାଯାଉଛି ଯେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ, ଫଟାଫଟ କ୍ରିକେଟ ବା ଆଇପିଏଲ୍ ଏଗୁଡ଼ିକ କେବଳ ବ୍ୟାଟ୍ସମ୍ୟାନ ମାନଙ୍କ ଖେଳ ବୋଲି କୁହାଯାଉଛି, କିନ୍ତୁ ବୋଲର ମାନଙ୍କୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ।
ମାନେ
ଲସିତ ମାଲିଙ୍ଗା ସବୁଠୁ ଅଧିକ ୱିକେଟ୍ ପାଇଛନ୍ତି ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା 143ଟି ୱିକେଟ୍। ତାପରେ ଅମିତ ମିଶ୍ରା 124, ଡ୍ୱେନ୍ ବ୍ରାଭୋ 122, ପୀୟୁଷ ଚାୱଲା 120 ଏବଂ ହରଭଜନ ସିଂ 119ଟି ୱିକେଟ୍। ତ ମୁଁ ଗୋଟେ କଥା ଏଇଠି କେବଳ ବିଶ୍ଳେଷଣ ବେଳେ ସାମ୍ନାକୁ ଆସୁଛି ଯେ ଭାରତୀୟ ଖେଳାଳି ଯେଉଁମାନେ ସଫଳ ହେଇଛନ୍ତି ଆଇପିଏଲ୍ରେ ଅଧିକ ୱିକେଟ୍ ନେବାରେ ସମସ୍ତେ ସ୍ପିନର, ତ ପେସ୍ ବୋଲର ମାନେ ଏତେ ଅଧିକ ସଫଳ ହେଇନାହାନ୍ତି।
ଦେଖନ୍ତୁ, କିନ୍ତୁ ଆ ସହିତ ମଧ୍ୟ ସଫଳତାର କଥା ଆପଣ କହୁଛନ୍ତି ଷ୍ଟାଟିଷ୍ଟିକ୍ସ ଅନୁସାରେ, କିନ୍ତୁ ଭାରତୀୟ କ୍ରିକେଟରେ ଯଦି ଆଜି ଖେଳୁଛନ୍ତି ଆଶିଷ ନେହେରା, ଆଜି ଯଦି ତାଙ୍କର ପ୍ରଦର୍ଶନ ଆମେ ଇଂଲଣ୍ଡ ସିରିଜରେ ଦେଖିଲୁ, ଜିତିବାର କଥାରେ ତାଙ୍କ ଯୋଗଦାନ ଦେଖିଲୁ, ଏଇ ଆଇପିଏଲ୍ ନଥିଲେ ତ ଆଶିଷ ନେହେରା ହୁଏତ ଆଜି ପର୍ଯ୍ୟନ୍ତ ନଥାନ୍ତେ। ତେଣୁ ଆଶିଷ ନେହେରାଙ୍କ ଭଳିଆ ଜଣେ ଖେଳାଳିଙ୍କୁ ଚଳଚଞ୍ଚଳ କରି ରଖିବାରେ, ଫିଟ୍ କରି ରଖିବାରେ, ମ୍ୟାଚ୍ ଫିଟନେସ୍ ଦେବା କ୍ଷେତ୍ରରେ ଆଇପିଏଲ୍ ନିଶ୍ଚିତ ଭାବରେ ବଡ଼ ଯୋଗଦାନ ଦେଇଛି। ଏବଂ ନିଶ୍ଚିତ ଭାବରେ ପୀୟୁଷ ଚାୱଲା ହୁଅନ୍ତୁ, ହରଭଜନ ହୁଅନ୍ତୁ, ହରଭଜନ ତ ମୂଳରୁ ଖେଳୁଛନ୍ତି। ତେଣୁ ସ୍ପିନର ମାନେ ଯେହେତୁ ନିଜ କଣ୍ଡିସନରେ ଖେଳୁଛନ୍ତି, ତାଙ୍କୁ ମଧ୍ୟ ବଢ଼ିଆ ଭାବରେ ବ୍ୟବହାର କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ବିଦେଶୀ ଖେଳାଳିମାନେ ବା ତାଙ୍କ ବିରୁଦ୍ଧରେ ବଡ଼ ସଟ୍ ଖେଳିବାର ପ୍ରୟାସରେ ନିଶ୍ଚିତ ଭାବରେ ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ୍ ମାନେ, ସେଥିପାଇଁ ୱିକେଟ୍ ମିଳିଛି।
ତ ଦୁଇଟି କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ଭାରତୀୟ ଦୃଷ୍ଟିକୋଣରୁ ବିଚାର କଲେ। ଗୋଟିଏ ହେଉଛି ଯେ କୋହଲି ଆଘାତପ୍ରାପ୍ତ ହୋଇ ପ୍ରଥମରୁ ଟୁର୍ଣ୍ଣାମେଣ୍ଟକୁ ମିସ୍ କରିବା ଏବଂ ଆଉ ଗୋଟିଏ ହେଉଛି ଯେ ମହେନ୍ଦ୍ର ସିଂ ଧୋନିଙ୍କ ବିନା ଅଧିନାୟକତ୍ୱରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବା। ଏଇ ଦୁଇଟିକୁ କେମିତି ବିଶ୍ଳେଷଣ କରିବେ?
ସଂଗ୍ରାମ, ଇଏ ହେଉଛି ଆପଣ କ'ଣ ଥିଲେ, ଆପଣ ଅତୀତରେ କ'ଣ ଥିଲେ ବଡ଼ କଥା ନୁହଁ। କଥା ହେଉଛି ଯେ ମାଲିକମାନେ ଯେତେବେଳେ କୋଟି କୋଟି ଟଙ୍କା ଲଗାଉଛନ୍ତି, ଇଏ ଏକ ପେସାଦାର ଲିଗ୍, ସେମାନେ ତାଙ୍କର ବର୍ତ୍ତମାନର ଫର୍ମ, ବର୍ତ୍ତମାନ ତାଙ୍କର ଯେଉଁ ଟିମ୍ର ଧାରା, ତାକୁ ନେଇକି ସେମାନେ ଯାଉଛନ୍ତି। ଏଥିରେ ଅଡ଼ୁଆ ଜିନିଷ କିଛି ନାହିଁ। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ମହାନତମ ଖେଳାଳି ଭାରତୀୟ କ୍ରିକେଟରେ, କେହି ଅସ୍ୱୀକାର କରିପାରିବେ ନାହିଁ।
ଧୋନିଙ୍କ ଯୁଗ ଧୀରେ ଧୀରେ ସରି ଆସିଲା ବୋଲି ଇଏ ଗୋଟେ ଇଣ୍ଡିକେସନ ଦଉଛି କି, ସୂଚନା ଦଉଛି କି?
ଧୋନି ନାଇଁ, ସିଏ ତ ସବୁ ଦେଖନ୍ତୁ, ତାଙ୍କ ଅଳ୍ପ ଫର୍ମାଟରେ ଖେଳିବା ପାଇଁ ସେ ଅଛନ୍ତି, କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ସେ ଖେଳିବେ କି ନାହିଁ, 2019 ର କଥାରେ ବିଶ୍ୱକପ୍ ବେଳକୁ ସେ ରହିବେ କି ନାହିଁ, ଯେଉଁ କଥା କୁହାଯାଉଛି, ସେଥିରେ ଆପଣ ଦେଖନ୍ତୁ ସଂଗ୍ରାମ, ଇଏ ମଧ୍ୟ ଏଥରର ଆଇପିଏଲ୍ରେ ଯଦି ବିଶେଷ ଭାବରେ ସଫଳତା ସେ ପାଆନ୍ତି, ତାହେଲେ ତାଙ୍କୁ ସିଏ ଗୋଟେ ତାଙ୍କ ପ୍ରେରଣା ହେବ।
ତିନିଟି ଯାକ ଫର୍ମାଟରୁ ବିଶ୍ୱକପ୍ ବେଳକୁ।
ଏବଂ ଦେଖନ୍ତୁ, ଆ ପୂର୍ବରୁ ଝାଡ଼ଖଣ୍ଡ ପକ୍ଷରୁ ସେ ଯେପରି ଭାବରେ ସବୁ ସୀମିତ ଓଭର ପ୍ରତିଯୋଗିତାରେ ଖେଳିଛନ୍ତି, ମନ ଦେଇ ଖେଳିଛନ୍ତି, ଦଳକୁ ଆଗେଇ ନେଇଛନ୍ତି ବେଶ ଶିଖର ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ମ୍ୟାଚ୍ରେ ସେ କେଉଁଠି ଟ୍ରେନ୍ରେ ଯାଇକରି ହଉ ବା ମାନେ ସବୁ ପ୍ରକାର ସାଧାରଣ ଭାବରେ ପୁଣି ଯେମିତି ପୁରୁଣା ଧୋନି ଥିଲେ ସେଭଳି ଭାବରେ ତାଙ୍କର ଏକ କମ୍ବ୍ୟାକ୍ କରିବାର ଧାରାରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ତେଣୁ ସିଏ ମଧ୍ୟ ତାଙ୍କୁ ମଧ୍ୟ ଏଥର ଦେଖିବାର କଥା, ଆମେ ସମସ୍ତଙ୍କ ନଜର ତାଙ୍କ ଉପରେ ମଧ୍ୟ ରହିବାର କଥା, କାରଣ ସେ ଯେଉଁ ଯୋଗଦାନ ଭାରତୀୟ କ୍ରିକେଟକୁ ବିଶ୍ୱାସ ଦେଇଛନ୍ତି ଏବଂ ଯେଉଁ ଏକାଧିକ ଯୁବ ଖେଳାଳିମାନଙ୍କୁ ଗୋଟେ ଶକ୍ତିଶାଳୀ ୟୁନିଟ୍ କରିବାରେ ତାଙ୍କର ଯେଉଁ ଅବଦାନ ରହିଛି, ସିଏ କେମିତି କେତେ ଦିନ ଆଗକୁ ଯାଉଛନ୍ତି ତା ମଧ୍ୟ ଏଥରର ଆଇପିଏଲ୍ ପ୍ରମାଣିତ କରିବ। ଏବଂ ଆ ସହିତ ମଧ୍ୟ ଆଉ ଗୋଟେ ବଡ଼ କଥା, ସବୁ ଖେଳାଳି ଏଥର ବେଷ୍ଟ କରିବା ପାଇଁ କାହିଁକି ସଂଗ୍ରାମ ଚାହିଁବେ ନା, ଏଇଠି ଖୋଲିଯିବ, ଆସନ୍ତା ଥରଠୁ ପୁଣି ଆପଣ ନିଲାମରେ ଯିବେ ସମସ୍ତେ।
ଆଜ୍ଞା ଆଜ୍ଞା
ଇଏ 10 ବର୍ଷିଆ ଯେଉଁ କଣ୍ଟ୍ରାକ୍ଟରେ ଥିଲେ ସମସ୍ତ ଯେଉଁମାନେ, ସେମାନେ ସମସ୍ତେ ପୁଣି ଖସିଯିବେ, କାରଣ ଆସନ୍ତା ଥରଠୁ ଇଏ 10 ବର୍ଷିଆ ଚୁକ୍ତି ଯେଉଁ ହେଇଥିଲା 2008ରୁ, ଇଏ ସରିଯାଉଛି 2017ରେ। ତେଣୁ ସମସ୍ତେ ପୁଣି ଥରେ ଫ୍ରେଶ୍ ନିଲାମରେ ଯିବେ ଆସନ୍ତା ଆଇପିଏଲ୍ ଆରମ୍ଭ ହେଲା ବେଳକୁ। ତେଣୁ ଆପଣ ଏଠୁ ଭାବନ୍ତୁ ଯେ ଟ୍ରାକ୍ ରେକର୍ଡ ବା ନିଜର ଯେଉଁ ରେକର୍ଡ ପରିସଂଖ୍ୟାନ ଚମତ୍କାର ରଖିବା ପାଇଁ ସବୁ ଖେଳାଳି ଚାହିଁବେ ଏଥର।
ଆଜ୍ଞା। ଇଏ ଗୋଟେ ଧୋନିଙ୍କ ବିଷୟରେ ଆପଣ ବିଶ୍ଳେଷଣ କଲେ। ମୁଁ କୋହଲିଙ୍କ ବିଷୟରେ ମଧ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ମୁଁ ସ୍ପଷ୍ଟ ଭାବରେ କହି ରଖୁଛି ଯେ ସାଧାରଣତଃ ଗୋଟିଏ ବିଭିନ୍ନ ସମୟରେ ଭାଷ୍ୟକାର ମାନେ ମଧ୍ୟ କୁହନ୍ତି, କ୍ରିକେଟ ପଣ୍ଡିତମାନେ, ବିଶେଷଜ୍ଞମାନେ ସ୍ୱୀକାର କରନ୍ତି ଯେ ପ୍ରଥମରୁ ଯେକୌଣସି ଟୁର୍ଣ୍ଣାମେଣ୍ଟର ବା ଯେକୌଣସି ମ୍ୟାଚର ଆରମ୍ଭରୁ କ୍ରିସ୍ ଗେଲ୍ ଦୁର୍ଦ୍ଧର୍ଷ ହେଇ ଉଠନ୍ତି, ଶେଷ ଭାଗରେ ଡିଭିଲିୟର୍ସ, କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିରାଟ କୋହଲି। ବିରାଟ କୋହଲିଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରିସ୍ ଗେଲ୍ ଏବଂ ଡିଭିଲିୟର୍ସଙ୍କ ଭୂମିକାରେ ଦେଖିବା ପାଇଁ ମିଳେ। ତ ପ୍ରଥମ ମ୍ୟାଚରେ ବିରାଟ କୋହଲିଙ୍କ ଆବସେଣ୍ଟ।
ନିଶ୍ଚିତ ଭାବରେ ଇଏ ବଡ଼ ଅସୁବିଧାଜନକ, କିନ୍ତୁ ସିଏ ଏଇଟା ଏ ରିସ୍କ ନେବା ପାଇଁ ସେ ଚାହିଁବେନି। ଭାରତୀୟ କ୍ରିକେଟ ମଧ୍ୟ କେବେ ବି ଚାହିଁବ ନାହିଁ, କାରଣ ପେସାଦାର ଲିଗ୍ରେ ଖେଳନ୍ତୁ, କିନ୍ତୁ ଆରପଟେ ଯଦି ଅଧିକା ଅସୁବିଧା ତାଙ୍କ କାନ୍ଧରେ ହୁଏ, ଚାମ୍ପିୟନ୍ସ ଟ୍ରଫି ଖେଳିବେନି, ତାହେଲେ ନିଶ୍ଚିତ ଭାବରେ ଅଧିକ ସମାଲୋଚିତ ସିଏ ହେବେ। ତେଣୁ ସେଇ ଦୃଷ୍ଟିରୁ ରଖି ତାଙ୍କୁ ଦିଆଯାଇଥିବା ବିଶ୍ରାମ, ହୁଏତ କୁହାଯାଉଛି ଯେ ସେକେଣ୍ଡ ୱିକ୍ରେ ସେ ଫେରିବେ ଆଇପିଏଲ୍ ଧାରାକୁ। ଯେମିତି ଆପଣ କହିଲେ, ଯେଉଁ କଥାଟି ଆପଣ କହିଲେ ସେଟା କାହିଁକି ହେଇଛି ନା ବିଶେଷ ଛକା ମାରନ୍ତିନି। ଆପଣ ଦେଖିବେ ବେଶୀ ବଡ଼ ମାନେ ଷ୍ଟାଡିୟମ ଲୋକଙ୍କ ଭିତରକୁ ବଲ୍ ପକାଇବା ପାଇଁ ବିଶେଷ ଚାହାନ୍ତି ନାହିଁ, କରେକ୍ଟ ସଟ୍ ଚାରି ମାରିବା ପାଇଁ ବିଶେଷ ଚେଷ୍ଟା କରନ୍ତି ଏବଂ ପ୍ରତି ବଲ୍ରେ ରନ୍ 1, 2, 3, 4 ବାହାର କରନ୍ତି, ମାନେ ଯେଉଁ ଷ୍ଟ୍ରାଇକ୍ ରୋଟେଟ୍ କରନ୍ତି ଏବଂ ତାଙ୍କର ଯେଉଁ ରନ୍ କରିବାର ହାର ସବୁବେଳେ ବଢ଼େଇ ଚାଲନ୍ତି। ତେଣୁ ୟା ଦ୍ୱାରା କ'ଣ ହୁଏ ନା, ବିରାଟ କୋହଲି ଜଣେ କମ୍ପ୍ଲିଟ୍ ବ୍ୟାଟ୍ସମ୍ୟାନ୍, ଯେଉଁ କମ୍ପ୍ଲିଟ୍ କ୍ରିକେଟର, ଯେଉଁ ଥିଙ୍କିଂ କ୍ରିକେଟର, ଯେଉଁ କଥା ଆମେ କହୁଛେ ଗତ 4-5 ବର୍ଷ ଧରିକି ଯେଉଁ ଆମେ ଦେଖୁଛେ ତାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତି, ସେ ଧାରାରେ ସେ ଆଜି ମୁଁ ତ କହିବି ଯେ ମାନେ ଅତ୍ୟନ୍ତ ଚମତ୍କାର ସ୍ଥିତିରେ ବିରାଟ ଅଛନ୍ତି ବର୍ତ୍ତମାନ, ଆହୁରି ପାଦେ ଆଗକୁ ଯିବା ପାଇଁ, ନିଜକୁ ସାବ୍ୟସ୍ତ କରିବା ପାଇଁ। ଏବଂ ତା ଭିତରେ ଆଉ ଗୋଟିଏ ଜିନିଷ ମଧ୍ୟ ଏଥର ଦେଖିବାର କଥା ସଂଗ୍ରାମ, ମୁଁ ଭାବୁଛି ଦେଖିବା ପାଇଁ ଅପେକ୍ଷା କରୁଛି, ଯେଉଁ ଘଟଣା ଟେଷ୍ଟ ସିରିଜରେ ସବୁ ଘଟିଗଲା, ସେ
ଆଜ୍ଞା ଯେ ତୁ ତୁ ମେ ମେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଭିତରେ, ଭାରତୀୟ ଖେଳାଳିଙ୍କ ଭିତରେ ସ୍ଲେଜିଂ, ଆଜ୍ଞା,
ତୁ ହଁ ତୁ ମୁହାଁମୁହିଁ ମୁହାଁ ବ୍ୟବସ୍ଥା, ସିଏ ଆଇପିଏଲ୍ ବେଳେ କୋଉ ରୂପ ନେଉଛି? କାରଣ ସ୍ମିଥ ଅବଶ୍ୟ ମରାଠୀ ମାନୁଷର ବା ମରାଠୀ ମଣିଷର ଗେଟଅପ୍ରେ ଆସି ସାରିଛନ୍ତି।
ଫଟୋ ମଧ୍ୟ ଛାଡ଼ି ସାରିଛନ୍ତି।
ରାହାନେ ତାଙ୍କ ଦଳରେ ଅଛନ୍ତି, ଏପଟେ ଡେଭିଡ ୱାର୍ଣ୍ଣର ମଧ୍ୟ ସନରାଇଜର୍ସ ପାଇଁ ପହଞ୍ଚିଛନ୍ତି। ତେଣୁ ଯୋଉ ଯୋଉ ଖେଳାଳିମାନେ ବିଶେଷ ଭାବରେ ହୋ ହଲ୍ଲା କରିଥିଲେ, ଟଣାଟଣି ହୋଇଥିଲେ, ସେମାନେ ବର୍ତ୍ତମାନ ଆଇପିଏଲ୍ର ଦୁଇ ଦଳ ସାମ୍ନାସାମ୍ନି ହେଲା ବେଳେ ବା ନିଜ ଦଳରେ ଥିଲାବେଳେ ସେମାନଙ୍କର ଭୂମିକା କ'ଣ, ସେ ଯେଉଁ ଧାରା କିପରି କ'ଣ ଯାଉଛି, ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ଅପେକ୍ଷା ରହିବ। ଏବଂ ମୁଁ କହିବି ଯେ ଇଏ ଏକ କ୍ରିକେଟ ବ୍ୟବସ୍ଥା ଯେ ଭାରତୀୟ କ୍ରିକେଟ ବ୍ୟବସ୍ଥାରେ ଏତେ ବଡ଼ ଗୋଟେ ପ୍ରତିଯୋଗିତା ହେଇପାରେ।
ଯେତେବେଳେ ବିସିସିଆଇର ପରିଚାଳନାକୁ ନେଇ ପ୍ରଶ୍ନ ଆସିଛି, ଯେତେବେଳେ ଲୋଧା କମିଟିର ସୁପାରିଶ ଲାଗୁ କରାଯାଉଛି, ସେତେବେଳେ ଆଇପିଏଲ୍ କେଉଁ ସ୍ଥିତିରେ ରହୁଛି ବା ଏଇ ଥରର ଆଇପିଏଲ୍ କେତେ ସଫଳ ହେଉଛି ତା ମଧ୍ୟ ଗୋଟେ କଥା। ମୁଁ ଟେଲିଭିଜନ ପଏଣ୍ଟ ଅଫ୍ ଦୃଷ୍ଟିରୁ ଦେଖିବି ଯେ ପ୍ରାଥମିକ ପର୍ଯ୍ୟାୟରେ ଦେଖନ୍ତୁ ଆପଣ, ଯେତେବେଳେ ଆଇପିଏଲ୍ ରହୁଛି ତ ପ୍ରାଇମ୍ ଟାଇମ୍ରେ ଟିଆରପି କମିଯାଏ ଅନ୍ୟ ବିଭିନ୍ନ ପ୍ରୋଗ୍ରାମର, ସଫଳ ପ୍ରୋଗ୍ରାମର, ଏବଂ କୁହାଯାଏ ଯେ ଆଇପିଏଲ୍ ଦେଖୁଛନ୍ତି ଦର୍ଶକ, ଅନ୍ୟ କୌଣସି ଟିଭି କାର୍ଯ୍ୟକ୍ରମ ଦେଖିବା ପାଇଁ ସଫଳ ହେଉନାହାନ୍ତି। ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରୁ କିଛି ମାତ୍ରାରେ କମିଛି ଆକର୍ଷଣ, କିନ୍ତୁ ଦଶମ ସଂସ୍କରଣ ଆକର୍ଷଣ ପୁଣି ଥରେ ଫେରାଇ ଆଣିପାରେ, ଏମିତି ସମ୍ଭାବନା ବା ଆଶା ରହୁଛି କି?
ଦେଖନ୍ତୁ, ସିନେମା ମଧ୍ୟ ରିଲିଜକୁ ଘୁଞ୍ଚା ଯାଉଛି। ପ୍ରାୟ ଦେଢ଼ ମାସ ସିନେମା, ପ୍ରାୟ ବଡ଼ ବଡ଼ ଷ୍ଟାରଙ୍କ ସିନେମା ରିଲିଜ କରିବାକୁ ମଧ୍ୟ ଆମେ ଅତୀତରେ ଦେଖୁଛୁ କରାଯାଇ ନାହିଁ। ତାପରେ ଆଉ ଗୋଟେ ବଡ଼ କଥା, ଯେଉଁ ଆଇପିଏଲ୍ ଫ୍ୟାନ୍ କ୍ଲବ ବା ଫ୍ୟାନ୍ ଏରିଆ ଯେଉଁ କରାଯାଇକି ଯେଉଁ ବଡ଼ ବଡ଼ ସ୍କ୍ରିନ୍ରେ ଦେଖାଯାଉଛି, ସିଏ ଗୋଟେ ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିବାର କଥା କରାଯାଉଛି।
ଆଜ୍ଞା
କିଛି ସିନେମା ହଲ୍ରେ, ଉତ୍ତରପ୍ରଦେଶ ଅନ୍ୟାନ୍ୟ ଜାଗାରେ କିଛି ସିନେମା ହଲ୍ରେ ମଧ୍ୟ ଆଇପିଏଲ୍ କିଛି ବଡ଼ ମ୍ୟାଚ୍ ମଧ୍ୟ ଟେଲିକାଷ୍ଟ କରାଯାଉଛି। ସେଠାରେ ମଧ୍ୟ ଟିକେଟ୍ ଦେଇକି ଲୋକ, ଟିକେଟ୍ କିଣିକି ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏ ସବୁ ଦୃଷ୍ଟିରୁ କେବଳ ଭାରତ କଥା ନୁହେଁ, ଆପଣ ଦେଖିବେ ଟେଲିଭିଜନ ରାଇଟ୍ସ ବା ଟେଲିଭିଜନ ପ୍ରସାରଣ ସାରା ବିଶ୍ୱକୁ ଯାଉଛି। ଆପଣ ଯୋଉ ଯୋଉ ଦେଶରେ ହୁଏତ କ୍ରିକେଟ ବିଶେଷ ଭାବରେ ଲୋକପ୍ରିୟ ନୁହଁ, କିନ୍ତୁ ସେଠି ଯେଉଁମାନେ ଭାରତୀୟମାନେ ରହିଛନ୍ତି ସେମାନେ ଏତେ ଆଗ୍ରହ ଦେଖାଉଛନ୍ତି ଆଇପିଏଲ୍ ଦେଖିବା ପାଇଁ। ଯେଉଁ ପାକିସ୍ତାନୀମାନେ ରହୁଛନ୍ତି, ଯେଉଁ ବାଂଲାଦେଶୀ ରହୁଛନ୍ତି ବିଶ୍ୱର ବିଭିନ୍ନ ଭାଗରେ, ସେମାନେ ଯେହେତୁ ଆଗ୍ରହ ଦେଖାଉଛନ୍ତି, ତେଣୁ ବିଶ୍ୱର ପ୍ରାୟ ସବୁ ଦେଶକୁ ଆଇପିଏଲ୍ ପ୍ରସାରଣ ହେଉଛି।
ଆଜ୍ଞା,
ସବୁ ମହାଦେଶରେ ଇଏ ଏକ ବଡ଼ ପ୍ରତିଯୋଗିତା ହେଇ ବାହାରିଛି।
କେବଳ ଏତିକି ନୁହେଁ, ଆଇପିଏଲ୍ର ପ୍ରଭାବ ଅନ୍ୟ ଦେଶରେ ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ଦେଶ ମଧ୍ୟ ଏମିତି ଘରୋଇ ସିଜନ୍ ଆରମ୍ଭ କରିଛନ୍ତି ଆଇପିଏଲ୍ ପରି, ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଦୀର୍ଘ ସମୟ ଧରି ଆମ ସହିତ ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଆଇପିଏଲ୍କୁ ଆହୁରି ଲୋକପ୍ରିୟ କରିବାରେ ଆପଣଙ୍କର ମଧ୍ୟ ଭୂମିକା ରହିଛି ବା ଆପଣଙ୍କ କଥା ଯେଉଁମାନେ ଶୁଣିଛନ୍ତି ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ଆଇପିଏଲ୍ ମ୍ୟାଚ୍ର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଦେଖିବେ ଏବଂ କ୍ରିକେଟର ବିଜୟ ହେଉ ଏବଂ ରୋମାଞ୍ଚକ ଭରା ଆଉ ଏକ ସିଜନକୁ ଦର୍ଶକ ଅପେକ୍ଷା କରୁଛନ୍ତି ଏବଂ ଦର୍ଶକ ଫଟାଫଟ କ୍ରିକେଟର ମଜା ନିଶ୍ଚିତ ଭାବରେ ନେବେ।